ପକ୍କା ରାସ୍ତା ନାହିଁ। ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ବିଳମ୍ବ ହେବା ପରେ ରାସ୍ତା କଡ଼ରେ ଶିଶୁ କନ୍ୟା ଜନ୍ମ ଦେଲା ଜଣେ ମା। ଏହି ଯନ୍ତ୍ରଣା, ଏହି ଜନନୀ ଯନ୍ତ୍ରଣା କମିବାର ବିଲକୁଲ ନାଁ ଧରୁନି। 2 କିମି ଦୂର କାଦୁଅ ପଚ ପଚ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବା ବିଳମ୍ବ ହେବା ପରେ ରାସ୍ତା କଡ଼ରେ ଜଣେ ଗର୍ଭବତୀ ମହିଳା ଏହି ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ଅଧୀନସ୍ଥ ତୁନଖାଲ ଗ୍ରାମରେ। ଏହି ଗ୍ରାମରେ ବସବାସ କରି ଆସୁଥିବା କାର୍ତ୍ତିକ ମୁଦୁଲିଙ୍କ ସ୍ତ୍ରୀ ସ୍ୱାତି ମୁଦୁଲି ରାସ୍ତା କଡ଼ରେ ଶିଶୁକନ୍ୟାକୁ ଜନ୍ମ ଦେଇଛନ୍ତି। ସେ ଦ୍ୱିତୀୟ ଗର୍ଭବତୀ ମହିଳା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଆଜି ବିଳମ୍ବିତ ରାତିରେ ତାଙ୍କ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ଏଥିରେ ଗାଁରେ ଥିବା ଆଶାକର୍ମୀ ଚଞ୍ଚଳା ଚେଟିଙ୍କୁ ପ୍ରଥମେ ଜଣାଇଥିଲେ। ଏହାପରେ 102 ଆମ୍ବୁଲାନ୍ସ ଗାଡ଼ିକୁ ତୁରନ୍ତ ଫୋନ୍ କରିଥିଲେ। ଏହାପରେ 102 ଆମ୍ବୁଲାନ୍ସ ଗାଡ଼ି ତୁନଖାଲ ଗାଁ ଅଭିମୁଖେ ବାହାରିଥିଲା। ହେଲେ ଗାଁକୁ ଯିବା ଲାଗି ରାସ୍ତା ସୁବିଧା ନଥିବା ଯୋଗୁଁ 2 କିମି ଦୂର ଧର୍ମଗଡ଼ ଗାଁ ଛକ ନିକଟରେ କାଦୁଅରେ ଫସି ରହିଥିଲା ଆମ୍ବୁଲାନ୍ସ। ଏଭଳି ଆମ୍ବୁଲାନ୍ସ ଗାଡ଼ି ପହଞ୍ଚିବାରେ ବିଳମ୍ବ ହେବାରୁ ଗର୍ଭବତୀ ମହିଳା ଜଣକ ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଇଥିବା ଆଶାକର୍ମୀ ସୂଚନା ଦେଇଛନ୍ତି। ଏହାପରେ ପୁଣି ମହିଳା ଜଣକ ବହୁ କଷ୍ଟରେ ନବଜାତ ଶିଶୁକୁ ହାତରେ ଧରି ଚାଲି ଚାଲି ଆମ୍ବୁଲାନ୍ସ ଗାଡ଼ି ପାଖକୁ ଯାଇଥିଲେ। ସେଠୁ ପୁଣି ଆମ୍ବୁଲାନ୍ସ ଗାଡ଼ି ଯୋଗେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନେଇ ଭର୍ତ୍ତି କରିଥିବା ଜଣାପଡ଼ିଛି। ବର୍ତ୍ତମାନ ମା ଓ ଶିଶୁ ଡାକ୍ତରଖାନାରେ ଭଲ ରହିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଏହି ଗ୍ରାମକୁ ପକ୍କା ରାସ୍ତା ସୁବିଧା ନଥିବାରୁ ତୁନଖାଲ, ଗୋଜିଆଗୁଡ଼ା ଏବଂ ଝୋଲାଗୁଡ଼ା ଭଳି ତିନିଖଣ୍ଡ ଗ୍ରାମବାସୀ ଦୁର୍ଦ୍ଦଶା ଯୋଗୁଁ ଏହିସବୁ ଭୋଗୁଛନ୍ତି। ମାତ୍ର 3ରୁ 4 କିମି ଦୂରରେ ଥିବା ଗାଁକୁ ଗମନାଗମନର ସୁବିଧା ପାଇଁ ପକ୍କା ରାସ୍ତାଟିଏ ନଥିବାରୁ ଏଭଳି ଗର୍ଭବତୀ ମହିଳା ଓ ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନା ନେବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ଏଭଳି ଜନନୀ ଯନ୍ତ୍ରଣା ଭୋଗୁଥିବା ଗାଁମାନଙ୍କରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ପକ୍କା ରାସ୍ତା ନିର୍ମାଣ ସୁବିଧା କରିଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ସୁନ୍ଦର କୁମାର ପାନଙ୍କ ରିପୋର୍ଟ, ଜିଲ୍ଲା ଖବର।